Hi guys, welcome back to my YouTube channel. So I know କି ମୁଁ କନସିଷ୍ଟେଣ୍ଟଲି ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ନେଇକି ଆସିପାରୁନି, ବଟ୍ ମୁଁ ଟ୍ରାଏ କରୁଛି ନିଜର ସବୁ ଜିନିଷରୁ ବାହାରିକି ଆପଣମାନଙ୍କ ପାଇଁ ଟିକେ ଟାଇମ୍ ବାହାର କରିକି ଭିଡ଼ିଓଜ୍ ଆଣିବି। ତ ମୁଁ ମଝିରେ ମଝିରେ ଆପଣମାନଙ୍କ ପାଇଁ ସର୍ଟସ୍ ବି ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଭିଡ଼ିଓଜ୍ ତ ଆସିକି ବହୁତ ଜଣ ଦେଖିକି ଯାଉଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜରୁର ଆସିକି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୁଁ ବାସ୍ ଏଇଟା କହିବାକୁ ଚାହୁଁଥିଲି କି ଅବିକା on this like 10th, like 10 ତାରିଖ ଦିନ, 10 ଅଗଷ୍ଟରେ ମୁଁ ଯାଇଥିଲି ମୋର ନୂଆ ଫୋନ୍ ନେବାକୁ ହେଲା। ସୋ ମୁଁ ଫୋନ୍ ଆଣିଲି ଆଣ୍ଡ ମୁଁ ସେଦିନ ଗୋଟେ ବ୍ଲଗ୍ ବି ବନାଇବାକୁ ପ୍ଲାନ୍ କରିଥିଲି, ବଟ୍ ଡ୍ୟୁ ଟୁ ଯାହା ବି ରିଜନ୍ସ ମୁଁ ସେଦିନ ଆଉ ବ୍ଲଗ୍ ବନେଇ ପାରିଲିନି। ବଟ୍ ମୋ ପାଖରେ ଗୋଟେ ଭିଡ଼ିଓ ଅଛି ଲାଇକ୍ ବକ୍ସ ଓପେନ୍ କରିଥିବାର। ତ ମୁଁ ଫୋନ୍ ନେଇକି ଆସିଲି and I was supposed to upload a shorts, but ମୁଁ ସର୍ଟସ୍ ବି ଅପଲୋଡ଼ କରିନଥିଲି। ତ ଲାଇକ୍ ସେ ଭିଡ଼ିଓଟା ଆପଣ ଦେଖିପାରିବେ। ତ ମୁଁ ଫୋନ୍ ନେଇକି ଆସିଲି ଆଣ୍ଡ ତାକୁ ଫୋନ୍ର 2-3 ଡେଜ୍ ଚଲେଇବା ପରେ ଫୋନ୍ରେ ନା କିଛି ଗୋଟେ ସଫ୍ଟୱେର୍ ଇସ୍ୟୁ ଥିଲା, ତ ସେଥିରେ ବାହାରିଲା ସଫ୍ଟୱେର୍ ଇସ୍ୟୁ। ଆଣ୍ଡ ମୁଁ ଭାବିଲି କି ୟାର କ'ଣ ହେଲା। ମୁଁ ଗଲି, ମୁଁ ଆକ୍ଚୁଆଲି ରିଲାଏନ୍ସ ଡିଜିଟାଲରୁ ଫୋନ୍ ନେଇକି ଆସିଥିଲି। ତ ମୁଁ ସେଠିକି ନେଇକି ଗଲି phone and they were like କି ଆପଣ କିଛି ବଟନ୍ସ ଠିକ୍ସେ ଚଲେଇ ନାହାନ୍ତି, ଇଏ ସେ। I was like, ହେଁ, ମୋତେ କ'ଣ ଫୋନ୍ ଥୋଡ଼ି ନା ଚଲେଇ ଆସେନି? ମୁଁ ଫୋନ୍ ଚଲେଇବାରେ ଭୁଲ କରିଛି ପକ୍କା, କିଛି ନା କିଛି ଇସ୍ୟୁ ଅଛନ୍ତି, ଆପଣ ଦେଖନ୍ତୁ, ନହେଲେ ଅବିକା ଜଷ୍ଟ ମୁଁ ଫୋନ୍ କିଛି ଦିନ ହେବ ନେଇକି ଯାଇଛି, ଆପଣ ଏକ୍ସଚେଞ୍ଜ କରନ୍ତୁ, କ'ଣ କରନ୍ତୁ, I don't know, but fix କରିକି ଦିଅନ୍ତୁ ୟା ଫିର୍ ଯାହା ବି। କାହିଁକିନା ନୂଆ ଫୋନ୍ ନେଇଛି ନା, ଅବଭିୟସଲି ମୋତେ ଟିକେ ଏମିତି ନା ଅବଭିୟସଲି ଲାଗିବ କି ୟାର ନୂଆ ଫୋନ୍ଟା ଏମିତି ପ୍ରୋବ୍ଲେମ୍ ବାହାରୁଛି। ମାନେ ମୋତେ ଏତେ ଖରାପ ଲାଗୁଥିଲା, literally I was so sad. ତାପରେ କ'ଣ ହେଲା ନା କି ଫୋନ୍ ମୁଁ ନେଇକି ଦେଲି, ସେମାନେ ଅଗଷ୍ଟ 15 ଦିନ ମୁଁ ନେଇକି ତାଙ୍କୁ ଫୋନ୍ ଦେଲି। 16 ଦିନ ସକାଳୁ ତାଙ୍କ କେୟାରର ଜଣେ ଭାଇ ସିଏ ନେଇକି ଯାଇଥିଲେ ଫୋନ୍, କେୟାରକୁ ନେଇକି ଗଲେ। ଆଣ୍ଡ ସେଠି ଫୋନ୍ ମୋର ଏତେ ଭାଗ୍ୟ ଖରାପ କି ସିଏ ନା ମୋର ଯେଉଁ ଆପଲ୍ ID ଖୋଲିବାକୁ ଟ୍ରାଏ କଲେ ଆଣ୍ଡ ସେଟା ଯାହା ବି ପାସୱାର୍ଡ଼ ଇନକରେକ୍ଟ ଦେଇଥିଲେ, ଯାହା ବି ମୁଁ କହିଥିଲି, but whatever for that, ମୋର ପୁରା ଆପଲ୍ ID lock ହେଇଗଲା ଆଣ୍ଡ ମୋତେ ମୋ ଫୋନ୍କୁ ପୁରା ରିଷ୍ଟାର୍ଟ କରିବାକୁ ପଡ଼ିଲା। ତ I lost all my data. ମୁଁ ଇଭେନ୍ ଗୋଟେ ବହୁତ ଭଲ ବ୍ଲଗ୍ ବି ବନେଇଥିଲି ଲାଷ୍ଟ ମାନେ ଯେଉଁ ଯିବା ସଣ୍ଡେର ସେଦିନ ଗୋଟେ ସାୱନ ମେଲା ଥିଲା ଏଇଠି, ଆମର ଗୋଟେ ଫଙ୍କସନ୍ ଅର୍ଗାନାଇଜ୍ ହେଇଥିଲା, ତ ତା ଉପରେ ମୁଁ ଗୋଟେ ବ୍ଲଗ୍ ବି ବନେଇଥିଲି, ସେଇଟା ବି ଆସିବାର ଥିଲା। ବଟ୍ ଯେହେତୁ ମୋର ଫୋନ୍ରୁ ସବୁ ଡେଟା ପଳେଇଲା, ମୋ ବ୍ଲଗ୍, ପିକ୍ଚର୍ସ, ଭିଡ଼ିଓ ଯାହା ବି ନୂଆ ଥିଲା ସେଇ ନୂଆ ଫୋନ୍ରେ ସବୁ ପଳେଇଲା। ଆଉ ମୋର ସବୁଗୁଡ଼ା କ୍ଲାଉଡ଼୍ରେ ସିଙ୍କ୍ ହେଇନଥିଲା, ତ ସବୁ ଗଲା। ଆଣ୍ଡ ତାପରେ ମୋତେ ଫୋନ୍ ଆଣିକି ସେ କେୟାରରେ ଦେଖିଲେ, ଯାହା ବି ମୋତେ ଆଣିକି ଦେଲେ। I was like okay. ସେମାନେ କହିଲେ କି ଛୋଟ ମୋଟ ଇସ୍ୟୁ ଅଛି, ସେମିତି କିଛି ନାହିଁ। ତ I was like ଆଚ୍ଛା ଠିକ୍ ଅଛି, ଛୋଟ ମୋଟ ଇସ୍ୟୁ ବୁଝା ପଡ଼ୁଛି। I was like ହଁ, ଓକେ, ଫାଇନ୍। ଦେନ୍ ମୁଁ ଫୋନ୍ ଆଣିଲି ସେଦିନ ଅଗଷ୍ଟ 15। ଅଗଷ୍ଟ 16 ଦିନ ରାତି ଆରାଉଣ୍ଡ 8:39ରେ ମୁଁ ଯାଇକି ଷ୍ଟୋରରୁ ନିଜେ ଫୋନ୍ଟା ମୋର ନେଇକି ଆସିଲି, ଘରକୁ ନେଇକି ଆସିଲି। ହାଫ୍ ଆନ୍ ଆୱାର ଏମିତି ହେଇଛି, ମୁଁ କ'ଣ କଲି, ମୋ ସିମ୍ ସେଥିରେ ପକେଇଲି। ତାପରେ ମୁଁ ଏମିତି ନର୍ମାଲି ମୋର ସବୁ ଯେଉଁ ଆପ୍ସ ବଗେରା ଥିଲା, ମୁଁ ନର୍ମାଲି ଫୋନ୍ ସବୁ ନଥିଲା, ତ ମୁଁ ସବୁ ଇନଷ୍ଟଲ୍ କରିକି ୟା ଫିର୍ କେଉଁଟା କିଛି ଲଗ୍ଇନ୍ କରିଛି। ଆଣ୍ଡ ସେଇ ଟାଇମ୍ରେ ମୋ ସାଙ୍ଗ କିଏ ଗୋଟେ ମୋତେ ଟେକ୍ସଟ କରିଥିଲା, I remember. ମୁଁ ତାକୁ ନା ରିପ୍ଲାଏ କରୁଥିଲି ଆଣ୍ଡ ମୋ ଫୋନ୍ ଅଚାନକ ସେ ବନ୍ଦ ହେଇଗଲା ହେଲା। ସୋ ଏମିତି କିଛି ବନ୍ଦ ହେଇଗଲା ଆଣ୍ଡ ମୋ ମୁଣ୍ଡ ଖରାପ। I was like, what the hell? ମାନେ ଅବିକା ଫୋନ୍ ଯାଇଥିଲା ସର୍ଭିସ୍ କେୟାର ଆଣ୍ଡ ପୁଣି ବନ୍ଦ ହେଇଗଲା। ମୁଁ କହିଲି ନାଇଁ, ଏଥର ମୁଁ ଚାନ୍ସ ନେଇପାରିବିନି। ମୁଁ ଯଦି ଷ୍ଟୋରକୁ ନେଇକି ଯିବି ରିଲାଏନ୍ସ ଡିଜିଟାଲକୁ, ସେମାନେ କହିବେ କି ମ୍ୟାଡ଼ାମ୍, ଆମେ ଆମ ପିଲାଙ୍କୁ ପଠେଇଦେବୁ, ସେମାନେ ଠିକ୍ କରିକି ଆଣିକି ଦେବେ, ଇଏ वो। ମୁଁ କହିଲି କି ନୋ, ନୋ we. ମୁଁ ତାପରେ ନିଜେ ଭୁବନେଶ୍ୱର ଗଲି। ଭୁବନେଶ୍ୱର ଗଲି ଆଣ୍ଡ ସେଠି ମୋ ଫୋନ୍କୁ ନିଜେ କେୟାରରେ ଦେଲି। ସେମାନେ 30-40 minutes ଅବଜର୍ଭେସନ୍ ରଖିଲେ ଆଣ୍ଡ ସେମାନେ କହିଲେ କି ମ୍ୟାମ୍, ଏଇଟା ଅଲରେଡ଼ି ମାନେ ଏଇଟା ଅଟୋମେଟିକ୍ ଏମିତି ହେଇଯାଉଛି, ଏଇଟା ସଫ୍ଟୱେର୍ ଇସ୍ୟୁ ଅଛି ଆଣ୍ଡ ଏଇଟା ଅଟୋମେଟିକ୍ ଏମିତି ହେଇଯାଉଛି, ଏଇଟା ଫିକ୍ସ ବି ହେଉନି। ତାପରେ ମୁଁ କହିଲି କି ଆପଣ ତ ଏଇଟା କ'ଣ କରିହେବ? ତ ସେମାନେ କହିଲେ କି ଏବେ ତ ଅଚାନକ ଆମେ କିଛି କହିପାରିବୁନି, ଆପଣଙ୍କୁ ଫୋନ୍ ଏଇଠି ସବମିଟ୍ କରିବାକୁ ପଡ଼ିବ, ଗୋଟେ ଦିନ ପରେ ଯାହା ବି ହେଇଥିବ ଆମେ ଆପଣଙ୍କୁ ଜଣେଇବୁ। I was like ୟାର, ମୁଁ ଯଦି ଗୋଟେ ଫୋନ୍ରେ ଷ୍ଟାର୍ଟିଂରୁ ଦୁଇ ତିନି ଥର ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ ଫୋନ୍ଟା ଆଗକୁ ବି ଖରାପ ହେବାର ଚାନ୍ସେସ୍ ମାନେ ବହୁତ ହି ଅଛି। ସେଇଟା ଫିକ୍ସ କରିଦେବେ, ବଟ୍ I don't know, ଗୋଟେ होता है ना कि ଲାଇକ୍ दिल है कि मानता नहीं। ତ ମୋ ଜମା ମୋତେ ମାନେ ଜମା ଭଲ ଲାଗୁନଥିଲା କି ୟାର ନୂଆ ଫୋନ୍ଟା ନେଇଛି, ଟିକେ ହର୍ଟ ହେଉଥିଲା, ଅବଭିୟସଲି ଟିକେ ଭଲ ଲାଗିବନି। ତ ମୁଁ କ'ଣ କଲି, ମୁଁ କହିଲି ୟାର କେମିତି ନା ମୋ ଫୋନ୍ ନା ଆଟଲିଷ୍ଟ ଏକ୍ସଚେଞ୍ଜ ହେଇଯାଉ, because ସେଥିରେ already issue, heating issue, even ବହୁତ ସାରା ଏମିତି ନା କ୍ୟାମେରାରେ ଟିକେ ଯେତେବେଳେ କ୍ୟାମେରା ସୁଟ୍ କଲା ସେଥିରେ ଇସ୍ୟୁ, ଯାହା ବି ଆଉ ସଫ୍ଟୱେର୍ ଇସ୍ୟୁ, ସବୁ କିଛି ନା କିଛି ଇସ୍ୟୁ ଥିଲା ହିଁ ଥିଲା। ତ I was like କି ୟାର, ଫୋନ୍ ନା କେମିତି ନା କେମିତି ଠିକ୍ ହେଇଯାଉ। ଆଣ୍ଡ ତାପରେ ଆଜି ସକାଳେ ମୋତେ କଲ୍ ଆସିଲା କି ଆପଣ ବାସ୍ କାଲି ଯେଉଁ ଫୋନ୍ ସବମିଟ୍ କରିକି ଯାଇଥିଲେ, ସେଇଟା ଆପଣ ଆପଣଙ୍କ ବିହାଫରେ ଆଉ ଜଣେ ଷ୍ଟୋର୍ ଯାଇକି ରିସିଭ୍ କରିବେ। ତ ସେଥିପାଇଁ ପରମିସନ୍ ଦରକାର, କାହିଁକିନା ଯେହେତୁ ସେଇଟା ମୋ ଫୋନ୍, ମୋ ବିନା ମୁଁ ଯେହେତୁ ଯାଇକି ସବମିଟ୍ କରିଲି, ତ ମୋ ବିନା ସେଇଟା ଆଉ କେହି ଯାଇକି ଆଣିପାରିବେନି। ତ ସେଥିପାଇଁ ମୋତେ ଗୋଟେ ମେଲ୍ କରିବାକୁ ପଡ଼ିଲା। ମୁଁ ମେଲ୍ କଲି ଆଣ୍ଡ ଆଉ ଜଣେ ସେ ଫୋନ୍ ନେଇକି ଆସିଲେ। ଅବିକା ମୋତେ ତା ଏକ୍ସଚେଞ୍ଜରେ ଲାଇକ୍ ରିପ୍ଲେସ୍ କରିକି ଆଉ ଗୋଟେ ନୂଆ ଫୋନ୍ ଦେବେ। ତ ମୁଁ ତ କନଫ୍ୟୁଜ୍ ଥିଲି କି ଯେହେତୁ ମୁଁ 14 ପ୍ଲସ୍ ନେଉଛି, ମୁଁ କନଫ୍ୟୁଜ୍ ଥିଲି କି ମୁଁ ହ୍ୱାଇଟ୍ କଲର୍ ନେବି ନା ତାର ଗୋଟେ ବ୍ଲୁ କଲର୍ ଅଛି, ତ କେଉଁଟା ନେବି। ଅବଭିୟସଲି ହ୍ୱାଇଟ୍ ଷ୍ଟାର ଯେଉଁ ହ୍ୱାଇଟ୍ ମାନେ ଯେଉଁ ଷ୍ଟାର ଲାଇଟ୍ କଲର୍ଟା, ସେଇଟା ବହୁତ ଟାଇମ୍ରୁ ଚାଲେ, ଟିକେ ମାନେ ଟିକେ ଭଲ କଲର୍ଟା। ବଟ୍ ଯେଉଁ ବ୍ଲୁଇଶ୍ କଲର୍ଟା ଅଛି, ସେମିତି 13ରେ ବି ଗୋଟେ ବ୍ଲୁ କଲର୍ ବାହାରିଲା, ବଟ୍ ଏଇ ଯେଉଁ 14ର ଯେଉଁ କଲର୍ଟା, ସେଇଟା ବି ମୋତେ ବହୁତ ପ୍ୟାରା ଲାଗେ, ଏକ ବହୁତ ହି ଲାଇଟ୍ ହାଲକା କଲର୍ଟା। ସୋ ମୁଁ ଭାବିଲି କି ୟାର, ମୁଁ ନା ନହେଲେ ସେଇ କଲର୍ଟା ନେଇ ଆସିବି। ତ ମୁଁ ଭାବୁଛି ପ୍ରୋବାବଲି I gate blue କଲର୍ଟା। ତ ୟା, that's it. And ଅବିକା ହେଇଛି ଇଭିନିଂ, ସୋ ମମି କିଛି ବସିକି କାକରା ବାକରା ବନଉଥିଲେ। ତ ୟା, ଭିଡ଼ିଓରେ ଷ୍ଟେ ଟ୍ୟୁନ୍ଡ, ଆଗକୁ ଯାହା ବି ହେବ ଆପଣମାନେ ବ୍ଲଗ୍ରେ ଦେଖିବେ। ସୋ ଷ୍ଟେ ଟ୍ୟୁନ୍ଡ। ଦେଖନ୍ତୁ ଗାଇସ୍, କଡ଼େଇରେ ମାମା କିଛିଟା କାକରା ବନେଇକି ତେଲରେ ପକେଇଛନ୍ତି ଫ୍ରାଏ କରିବା ପାଇଁ। ଆଉ ଏଇଠି ଅଲରେଡ଼ି କିଛିଟା କାକରା ରେଡ଼ି ହେଇକି ଅଛି। ମୁଁ ତ ଏଥିରୁ ଅବିକା ଦୁଇଟା ଖାଇବି, କାହିଁକିନା ମୋତେ ଗରମ ଗରମ କାକରା ଖାଇବାକୁ ବହୁତ ଭଲ ଲାଗେ, ଆଉ ଥଣ୍ଡା ହେଇଗଲା ପରେ ଏତେ ଭଲ ଲାଗେନି। ସୋ ମୁଁ ତ ଅବିକା ଏଇଠୁ ଦୁଇଟା କାକରା ନେଇକି ଖାଇବି। ସୋ ମୁଁ ଲୋଭ କରିକି ଗରମ ଗରମ କାକରା ଖାଇବି ବୋଲି ନେଇ ଆସିଲି, ବଟ୍ ତାକୁ ଧରି ପାରୁନି। ଗୋଟିଏ କାକରା ଉଠେଇକି ଆଣିଥିଲି, ତାକୁ ଟିସୁରେ ଧରିଛି, ତାକୁ ଫୁଙ୍କି ଫୁଙ୍କି ଥଣ୍ଡା କରିବି, ତାପରେ ଖାଇବି। ଆଜି ଗାଇଜ୍ ଜାଣିଛନ୍ତି, ଆଜି ମୁଁ ନା ଟ୍ରାଏ କରିଥିଲି କାକରା ବନେଇବାକୁ। ମାନେ କାକରା ମାମା ବନଉଥିଲେ, ତାପରେ ମୁଁ କହିଲି ଏବେ ମୁଁ ବି ଦୁଇଟା ଟ୍ରାଏ କରିବି। ମୋତେ ଥରେ ନା ମୋ ଜେଜେମା ସିଏ ଶିଖେଇଦେଲେ କେମିତି ବନାନ୍ତି। ଆଉ ଥରେ ମୁଁ ବନେଇଥିଲି, ମାନେ ଗୋଟେ ଏମିତି ବନେଇଥିଲି, ବଟ୍ ଏମିତି ନା ନୁହେଁ କି ପ୍ରପର୍ ମୋତେ ବନେଇ ଆସେ। ତ ମୁଁ ମାମା ବନଉଥିଲେ, ମୁଁ ଯାଇକି ବସିଲି, ମୁଁ କହିଲି ମୁଁ ବି ଆଜି ଦୁଇଟା କାକରା ବନେଇବି। ବିଶ୍ୱାସ କରନ୍ତୁ ଗାଇଜ୍, ମୁଁ ନା ତିନି ଚାରିଟା କାକରା ବନେଇନି ଆଣ୍ଡ ମୋତେ ଫିଲ୍ ହେଲା କି କାକରା ବନେଇବା କେତେ ଟଫ୍। ଲାଇକ୍ ସେ ଯେଉଁ ସୁଜି ପୁରା ଥାଏ, ସୁଜି ଥାଏ, ସୁଜି ଯେଉଁ ଜନ୍ତା ହେଇଥାଏ, ସେଇଟାକୁ ଏମିତି ନା ତାକୁ ପୁରା ଆଣିକି ତା ଭିତରେ ପୁର ପୂରେଇକି ତାକୁ ଯେମିତି ବନ୍ଦ କରିକି ବନେଇବା, ବାପରେ, ସେ ପୁରା କାକରା ନା ପୁରା ଏମିତି ଫାଟି ଯାଉଛି। ଆଉ ଆଜି ଯେତିକି କାକରା ବନେଇଛି, ତା ଭିତରୁ ଯେତିକି ତେଢ଼ା ମେଢ଼ା ତିନି ଚାରିଟା କାକରା ଥିବ, ଫଟା ବଙ୍କା, ସେଗୁଡ଼ା ସବୁ ଜଣା ପଡ଼ିଯିବ କି ସେଗୁଡ଼ା ମୁଁ ହିଁ ବନେଇଛି। ଆଜି ଏତେ ଜୋରେ ବର୍ଷା ହେଉଛି ଗାଇସ୍, ଦିଦି ତାଙ୍କର ଭାରି କଷ୍ଟରେ ଓଦା ମୋଦା ହେଇକି ଆସିକି ବସିଛନ୍ତି। ସେ ପୁରା ଇରିଟେଟ୍ ହେଇଗଲେଣି। ଦିଦି, ଜାଣିଛ ମୁଁ ଆଜି ପିଠା ବନେଇଥିଲି? ହଁ, ତ ଯୋଉ ପିଠା ବଙ୍କା ଟଙ୍କା। ଗାଇସ୍, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଏପର୍ଯ୍ୟନ୍ତ ଦିନ ସାରା ଆଜି ଖାଲି ବର୍ଷା ଢାଳୁଛି। ମୋତେ ଲାଗୁନି ଆଜି ବର୍ଷା ଛାଡ଼ିବ। ମୁଁ ଫୋନ୍ଟା ଏକ୍ସଚେଞ୍ଜ କରିକି ଆଣିବାକୁ ଯାଇଥାନ୍ତି, ବର୍ଷା ତ ହେଉଛି, ଦେଖିବା କ'ଣ ହେଉଛି। ବହୁତ ଜୋରେ କିନ୍ତୁ ବର୍ଷା ହେଉଛି କଣ୍ଟିନ୍ୟୁଅସଲି, ବହୁତ ଟାଇମ୍ ହେଇଗଲାଣି। ଆମର ସବୁ ବର୍ଷାରେ ମ୍ୟାଗି ଖାଇବାକୁ ଇଚ୍ଛା ହେଉଛି, ତ ଅବିକା ଆମେ ମ୍ୟାଗି ବନେଇବୁ। ଇଏ ହେଉଛି ଆମର ପର୍ସନାଲ ସେଫ୍ ମିଷ୍ଟର ଆକାଶ ବିଶ୍ୱାଳ। ତ ଆକାଶ ବିଶ୍ୱାଳ ବନାଉଛନ୍ତି ମ୍ୟାଗି। ତ ମ୍ୟାଗିଟା ବନେଇ ସାରିଲା ପରେ ହିଁ ଜଣାପଡ଼ିବ କେମିତି ଲାଗୁଛି। ଏଇଟା କ'ଣ କରୁଛୁ? ହଁ, ସେ ପା ମୁଁ କହିଲି ପା, ସେଫ୍ ପା ଆମର। ପୁରା ସେଜୱାନ ଚଟଣି ପକେଇ କରିଛି। ସେ ମ୍ୟାଗି ଯୋଉ ରାଗ ହେଇଥିବ, ତାକୁ ଗୋଳେଇ ଦିଅ କ'ଣ। ଗାଇଜ୍, ଆମ ମ୍ୟାଗି ରେଡ଼ି ହେଇଗଲା, ଆମେ ସବୁ ଖାଉଛୁ। ଇଏ ହେଉଛି ମିଷ୍ଟର ଆକାଶ ବିଶ୍ୱାଳ ବସିଛନ୍ତି, ଦିଦି ଆଉ ମୁଁ ବି ମ୍ୟାଗି ଖାଉଛି। ଆଉ ମୁଁ ଖାଇକି ଅବିକା ଆପଣମାନଙ୍କୁ କହିବି ମ୍ୟାଗି କେମିତି ହେଇଛି। ବହୁତ ଗରମ ଗରମ ଅଛି, ସାଙ୍ଗେ ସାଙ୍ଗେ ତିଆରି ହେଇଛି ନା। ବହୁତ ବଢ଼ିଆ ହେଇଛି। ଏଥିରେ ସେଜୱାନ ଚଟଣି ଆଉ ରସୁଣର ଛୁଙ୍କ ଦିଆହେଇଛି।
ବାକି ଆପଣମାନଙ୍କୁ ଯଦି ରେସିପି ଦରକାର, ଆପଣମାନେ ବ୍ଲଗ୍ରେ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କ ପାଇଁ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି ପୁରା ଏ ମ୍ୟାଗିର ରେସିପି ନେଇକି। ଆଣ୍ଡ I M sure କି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଆମକୁ ତ ଏଇ ରେସିପିଟା ବହୁତ ଭଲ ଲାଗେ। ତ I M very sure କି ସମସ୍ତଙ୍କୁ ଏ ରେସିପିଟା ବହୁତ ହି ଭଲ ଲାଗିବ। ଏଇ ଥାଳିରେ ଥାଳିଆ ମ୍ୟାଗି ଥିଲା, ଆମେ ଖାଇକି ତାକୁ ସାରିଦେଲୁ। ତଥାପି ଏମାନେ କହୁଛନ୍ତି କି ଆମ ପେଟ ପୁରିଲା ନାହିଁ। ମାନେ ଭାବନ୍ତୁ ଗାଇସ୍ କି ଆମେ ମାନେ କେତେ ବଡ଼ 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 ଭୁକ୍କଡ଼ ଗୁଡ଼ା।
କାହିଁକି ନା ତୋ ପେଟ ଭିତରେ ସବୁ ପଶିଗଲା। ଆମେ ନୁହଁ, ତୁ ତୋ ପେଟଟା ଦେଖା।
ତୁ ହିଁ ସବୁ ଖାଇଛୁ ହେଲା, ତୁ ହିଁ ସବୁ ଖାଇଛୁ। ସୋ ଗାଇଜ୍, ଅବିକା ଟିକେ ବର୍ଷା କମିଯାଇଛି, ମାନେ ଛାଡ଼ି ଯାଇଛି ଅଲମୋଷ୍ଟ। ତ ଅବିକା ମୁଁ ବାହାରିକି ଯାଉଛି ରିଲାଏନ୍ସ ଡିଜିଟାଲ ଆଣ୍ଡ ଟିକେ କାମ ଅଛି ଯାହା ବି, ତ ମୁଁ ଅବିକା ବାହାରିକି ଯାଉଛି। ସୋ ଚାଲନ୍ତୁ ବାହାରିକି ଯିବା। ଆଉ ତାଙ୍କର କେତେଟା ଜିନିଷ ଯେଉଁଗୁଡ଼ା ଫୋନ୍ର ମୋ ପାଖରେ ଥିଲା, ସେଗୁଡ଼ା ନେଇକି ଦେବାକୁ ପଡ଼ିବ, because ମୋତେ ଗୋଟେ ପୁରା ପ୍ରପର୍ ନୂଆ ନ୍ୟୁ ବକ୍ସ ମିଳିବ। ସୋ ସେଗୁଡ଼ାକ ନେଇକି ଯିବା। ସୋ ଏଇଟା ଫୋନ୍ର ବକ୍ସ ଆଣ୍ଡ ତାର କେବଲ୍, ଏଗୁଡ଼ାକ ସବୁ ନେଇକି ଦେବାକୁ ପଡ଼ିବ। ସୋ ନେଇକି ବାହାରିକି ଯିବା। ଗାଇସ୍, ଦେଖନ୍ତୁ ରାସ୍ତାରେ କେତେ ପାଣି ହେଲା। ଭାବନ୍ତୁ ଗାଇସ୍, ଏତେ ଜୋରସେ ବର୍ଷା ହେଇଛି ଯେ ରାସ୍ତାରେ କେତେ ପାଣି ହେଇଛି ଦେଖୁଛନ୍ତି। ଏଇଠି ତ ଡ୍ରେନେଜ ସିଷ୍ଟମ ଏତେ ଖରାପ, ତ ପୁରା ଚାରିଆଡ଼େ ଖାଲି ପାଣି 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 ପାଣି। ଆଣ୍ଡ ମୁଁ ଅବିକା ଲାଇକ୍ ହେଇଗଲାଣି 7:40, 45 ହେଇଗଲାଣି। ମୁଁ ଅବିକା ଯାଉଛି ମୋ ଫୋନ୍ ଆଣିବାକୁ। ଇଭେନ୍ ମୋତେ ଷ୍ଟୋରରେ ତ କହୁଥିଲେ କି କାଲି ଆସିକି ଆପଣ ଫୋନ୍ ନିଅନ୍ତୁ, ବଟ୍ ମୋତେ ତ ଫୋନ୍ ଦରକାର ନା ଅର୍ଜେଣ୍ଟଲି। କେତେ ଦିନ ହେଲାଣି ମୋତେ ଫୋନ୍ ଦରକାର ଥିଲା, that's Y ମୁଁ ଯାଇକି ଏତେ ଜଲ୍ଦି ଫୋନ୍ ନେଇକି ଆସିଥିଲି। ଆଉ ସେମାନେ ମୁଁ ଆଉ କେତେ ଦିନ ୱେଟ୍ କରିବି? ଆଣ୍ଡ ଅବଭିୟସଲି ମୋର ବି ଫୋନ୍ରେ କାମ ଅଛି ନା, ମୋର ବ୍ଲଗ୍ସ ବଗେରା ବନେଇବାକୁ। I don't have a phone ନା ରାଇଟ୍ ନାଉ ପ୍ରପର୍। ସେଇଆ।
ଆନୁ ବ୍ଲଗରେ ଏଇଟା।
ତ ଗାଇଜ୍, ଆମେ ଆସିଯାଇଛୁ ରିଲାଏନ୍ସ ଡିଜିଟାଲ। ଆଗରେ ଆକାଶ ଯାଉଛି ଆଉ ମୁଁ ବି ପଛରେ ଯାଉଛି। ତ ଫୋନ୍ର ବକ୍ସ ଆମ ହାତକୁ ଆସିଯାଇଛି ଆଉ କିଛି ଟାଇମ୍ରେ ଆମେ ଫୋନ୍କୁ ଅନବକ୍ସ କରିବା। ଏଇଠି ଏବେ ଆକାଶ ଫୋନ୍କୁ ଅନବକ୍ସ କରୁଛି, କାହିଁକିନା ତାର ବହୁତ ମନ ଥିଲା ଅନବକ୍ସ କରିବାକୁ।
ଲାଷ୍ଟ ଟାଇମ୍ ମୁଁ ଫୋନ୍ ଅନବକ୍ସ କରିଥିଲି, ମୋର ଏମିତି ଆସିଲା ବୋଲି ସେ କହିଲା କି ଏଥର ମୁଁ ଅନବକ୍ସ କରିବି। ଦେଖା, ଅନ୍ କର, ଅନ୍ କର।
ଆଣ୍ଡ ଏଇ ଫୋନ୍ ପାଇଁ ମୁଁ ମୋ ପ୍ୟାରେଣ୍ଟସ୍କୁ thanks କହିବି, କାହିଁକିନା ସେମାନେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି ବିନା କିଛି ଭାବି। ଇଭେନ୍ ବହୁତ ଲୋକ ବହୁତ କିଛି କୁହନ୍ତି, ବଟ୍ ତାକୁ କିଛି ବି କେୟାର ନ କରିକି ମୋ ପ୍ୟାରେଣ୍ଟସ୍ ମାନେ ସବୁବେଳେ ମୋ ପାଇଁ ଷ୍ଟାଣ୍ଡ ନେଇଛନ୍ତି। And thank you so much for this phone, thank you.
ମୁଁ ଆସିଥିଲି ଗ୍ରୀନ୍ ଚିଲିକୁ ଖାଇବା ପ୍ୟାକ୍ କରିକି ନେଇଯାଉଛି, ଏଇଟା ଆମେ ଘରେ ଖାଇବା। ତ ଚାଲନ୍ତୁ ଘରକୁ ଯିବା। ଗାଇଜ୍, ମୁଁ ନେଇକି ଆସିଥିଲି chilli chicken, chicken butter masala, chowmein ଆଉ ଲଚ୍ଛା ପରାଠା। ଆମେ ଏବେକା ଖାଇବୁ। ମୁଁ ଆପଣଙ୍କ ସହିତ ଖାଇସାରିକି ଦେଖାହେଉଛି। ଓକେ, ସୋ ଗାଇଜ୍, ଏବେ ହେଇଛି ଆରାଉଣ୍ଡ 12:30 ପାଖାପାଖି ହେଇଛି ଆଣ୍ଡ ମୋତେ ମନେ ପଡ଼ିଲା କି ମୁଁ ବ୍ଲଗ୍ ଏଣ୍ଡ କରିନି। ମୁଁ ସେତେବେଳୁ ଖାଇସାରିକି ଫୋନ୍ରେ ଲାଗିଥିଲି। ଫୋନ୍ରେ ସବୁ ତାର ୱାଲପେପର୍ ବଗେରା ସେଟ୍ କଲି ଆଣ୍ଡ ସବୁ ରିଷ୍ଟୋର୍ କଲି ବାପସ, ଆଇକ୍ଲାଉଡ଼ ଲଗ୍ଇନ୍ କରିକି ଆପ୍ସ ବଗେରା ସବୁ ଲଗ୍ଇନ୍ କଲି। ତ ଏଇଟା ହେଉଛି ମୋର ଏଇ ଫୋନ୍ କଭର୍ଟା ଆଣିଥିଲି ମୋର ସେ ଷ୍ଟାର ଲାଇଟ୍ ଆଇଫୋନ୍ ପାଇଁ, ବଟ୍ ଏଇଟା ତ କଲର୍ ଚେଞ୍ଜ କଲି। ଇଭେନ୍ ମୁଁ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ପୋଲ୍ ବି କରିଥିଲି, ତ ବହୁତ ଲୋକମାନେ ବ୍ଲୁ ଭୋଟ୍ କଲେ। ଇଭେନ୍ ଏଇ କଲର୍ଟା ବି ବହୁତ ପ୍ୟାରା ଲାଗୁଛି, ତ this is also good. And ଏଇ କଭର୍ଟା ଠିକ୍ ହିଁ ଦେଖାଯାଉଛି ତା ସହିତ। ପରେ ଅଲଗା କଭର୍ ନେଇଯିବି। ଆଣ୍ଡ ୟା ସହିତ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ and please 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 share କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ମୋତେ ଦେଖାଯାଉଛି କି ଆପଣମାନେ ଆସିକି ମୋ ଭିଡ଼ିଓସ୍ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Good night, bye bye, tata.